ଅଣ୍ଡା ତରକାରୀ ପାଇଁ ସ୍ତ୍ରୀକୁ ଚୁଲି ଫୁଙ୍କାରେ ବାଡ଼େଇ ବାଡ଼େଇ ମାରିଲା ସ୍ୱାମୀ। ହଁ ଆଜ୍ଞା, ସ୍ୱାମୀ ଖାଇବା ପାଇଁ ସ୍ତ୍ରୀ ବାଢ଼ି ଦେଇଥିଲା ଭାତ, ଡାଲି ଆଉ ତରକାରୀ। ହେଲେ ସ୍ତ୍ରୀ ରାନ୍ଧିଥିବା ସବୁ ଜିନିଷକୁ ପାଦରେ ଆଡ଼େଇ ଅଣ୍ଡା ତରକାରୀ କାହିଁକି ହୋଇନି ବୋଲି କହିଥିଲା ସ୍ୱାମୀ। ଆଉ ସ୍ତ୍ରୀ ଅଣ୍ଡା ତରକାରୀ ନ ଦେବାରୁ ସ୍ତ୍ରୀକୁ ଅତି ନିର୍ମମ ଭାବେ ଚୁଲି ମୁଣ୍ଡରେ ହତ୍ୟା କରି ପକାଇଛି ନୃଶଂସ ସ୍ୱାମୀ। ଯେଉଁ ସ୍ୱାମୀର ଆୟୁଷ ବୃଦ୍ଧି ପାଇଁ ଦିନ ତମାମ ଉପବାସ କରିଥିଲା ସ୍ତ୍ରୀ, ଆଜି ସେହି ସ୍ୱାମୀ ହିଁ ତାର ଜୀବନ ନେଇଛି। ଚୁଲି ମୁଣ୍ଡ ପାଖରେ ବସିଥିବା ସ୍ତ୍ରୀର ମୁଣ୍ଡକୁ ଚୁଲି ଫୁଙ୍କାରେ ପିଟି ପିଟି ମାରି ପକାଇଛି ସ୍ୱାମୀ। ସ୍ତ୍ରୀର ମୁହଁକୁ ଟିକେ ନ ଚାହିଁ କେମିତି ନିଷ୍ଠୁର ଭାବରେ ବିଭତ୍ସ ହତ୍ୟା କରି ପକାଇଛି, ଯାହାକୁ ଦେଖି କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ଗାଁ ଦାଣ୍ଡ। ଭୋ ଭୋ ହୋଇ କାନ୍ଦୁଛନ୍ତି ପ୍ରିୟଜନ। ଆଉ ଗାଁରେ ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବା ପରେ ଲାଗିଛି ଶହ ଶହ ଲୋକଙ୍କ ଭିଡ଼। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ କେମିତି ଗାଁ ଲୋକେ ଗୋଟିଏ ଜାଗାରେ ରୁଣ୍ଡ ହୋଇ ଠିଆ ହୋଇଛନ୍ତି ଆଉ ଆଶ୍ଚର୍ଯ୍ୟ ହୋଇ ଖାଲି ଏଣେ ତେଣେ ଅନାଉଛନ୍ତି। ଆଉ ପଛକୁ ପଛ ଦୌଡ଼ି ଆସିଛି ପୋଲିସ। ଆଉ ଏମିତି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କୁଟିଲିଂ ବନ୍ଧସାହି ଗ୍ରାମରେ। ସୂଚନା ଅନୁସାରେ ଗାଁର ଲମା ବାସ୍କେ ଆଜି ମଧ୍ୟାହ୍ନରେ କାମ ସାରି ଘରକୁ ଫେରି ଖାଇବାକୁ ବସିଥିଲେ। ଆଉ ଠିକ୍ ସେହି ସମୟରେ ସ୍ତ୍ରୀ ବାସନ୍ତୀ ବାସ୍କେ ଭାତ ଏବଂ ତରକାରୀ ବାଢ଼ି ଦେଇଥିଲେ। ହେଲେ ସ୍ୱାମୀ ଲମା ଆଣି ଦେଇଥିବା ଅଣ୍ଡାର ତରକାରୀ କାହିଁ ବୋଲି ପଚାରିଥିଲେ। ହେଲେ ସ୍ୱାମୀ ଖାଇବାରେ ସ୍ତ୍ରୀ ଅଣ୍ଡା ତରକାରୀ ନ ଦେବାରୁ ସ୍ୱାମୀ ଲମା ଉତ୍କ୍ଷିପ୍ତ ହୋଇ ଉଠିଥିଲେ। ଆଉ ଅଣ୍ଡା ତରକାରୀ କାହିଁକି ଦେଲୁ ନାହିଁ ବୋଲି ସ୍ତ୍ରୀ ସହିତ ପ୍ରବଳ ଝଗଡ଼ା ଲଗାଇଥିଲେ, ଯାହାପରେ ଘର ଦ୍ୱାର ସମ୍ମୁଖରେ ନିର୍ଘାତ ମାଡ଼ ବି ଦେଇଥିଲେ। ଯାହାପରେ ଘର ଭିତରକୁ ଘୋଷାରି ନେଇ ସେଠାରେ ଚୁଲି ଫୁଙ୍କାରେ ବାସନ୍ତୀଙ୍କ ମୁଣ୍ଡକୁ ମନ ଇଚ୍ଛା ପିଟି ଚାଲିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ବାସନ୍ତୀଙ୍କର ମୃତ୍ୟୁ ହୋଇଥିଲା। ଯାହାର ଖବର ମିଳିବା ପରେ ଦୌଡ଼ି ଆସିଥିଲେ ଗାଁ ଲୋକେ ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଏନେଇ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀ ଲମାଙ୍କୁ ଏବେ ଗିରଫ କରିଛି। ମୟୂରଭଞ୍ଜରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.